ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଖୋର୍ଦ୍ଧା ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା କରିବା ପ୍ରକୃତି। ଜୟ ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ଏବଂ ସୁମତାମତ କମେଣ୍ଟ ଦେଉଥିବେ। ସେ କମେଣ୍ଟ ଉପରେ ଆଧାର କରି ମୁଁ କିଛି ଆଲୋଚନା କରୁଅଛି। ଆପଣମାନଙ୍କ ଭଲ ପାଇବା ଯେତିକି, ସେଇ ଅନୁସାରେ ମନ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଉଛି ଏବଂ ଭିଡ଼ିଓଟି କରିବାକୁ ମନ ବଢ଼ୁଅଛି। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ତେବେ ଜ୍ୟୋତିଷ ଶାସ୍ତ୍ରରେ ପ୍ରକୃତି ସମ୍ବନ୍ଧରେ ବିଚାର ବିମର୍ଶ କାହା ଉପରେ ଆମେ କରିବା? ଜୟ ମା ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମହାନାରାୟଣୀ। ପ୍ରଥମେ ରାଶି, ଚନ୍ଦ୍ରକୁ ଆଧାର କରି ମନ, ନକ୍ଷତ୍ର 27ଟି, ତେଣୁକରି ପ୍ରକୃତି, ଲଗ୍ନ ଶରୀରର ସ୍ୱଭାବ, ନାମ ବ୍ୟକ୍ତିର ପରିଚୟ ଦିଅନ୍ତି। ବୁଝି ହେଉଛି କଥା? ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ତା ପୂର୍ବଜ ମାନଙ୍କର ପରିଚୟ, ମାନେ ପୂର୍ବ ବଂଶଧର। ବୁଝି ହେଉଛି କଥା? ଏଇ ପାଞ୍ଚଟି ଜିନିଷ ଜଣିଏ ବ୍ୟକ୍ତିର ଏକତ୍ର, ଇଏ କେବେ ପରିବର୍ତ୍ତନ ହୁଏନି। ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର। ଆଜି ଆମେ ଆଲୋଚନା କରିବା ପ୍ରକୃତି ସମ୍ବନ୍ଧରେ। ତେବେ ପ୍ରକୃତି ଟପିକ ଉପରେ ଆଲୋଚନା କରିବାକୁ ହେଲେ ନକ୍ଷତ୍ର ଉପରେ ଆଲୋଚନା କରିବା। ତେବେ ନକ୍ଷତ୍ର କେତୋଟି ଆମେ ଆଲୋଚନା କଲେ ଆଗ ଲେଖିବା କ'ଣ କ'ଣ ନା 1, 2, 3, 4, 5, 6, 7, 8, 9, 10, 11, 12, ତାପରେ ଏଠି ଲେଖିବା 13, 14, 15, 16, 17, 18, 19, 20, 21, 22, 23, 24, 25, 26 ଏବଂ 27। ଏଠି ଲେଖୁଛି 27। 1 ନକ୍ଷତ୍ରକୁ ଅଶ୍ୱିନୀ ନକ୍ଷତ୍ର, ଅଧିପତି ହେଲେ କେତୁ, ଦେବଗଣ, ସ୍ୱଭାବ ରହିବ ସାତ୍ବିକ। ବୁଝି ହଉଛି କଥା? 2 ନକ୍ଷତ୍ର ହଉଛି ଦ୍ୱିଜା ନକ୍ଷତ୍ର, ତେଣୁକରି ଅଧିପତି ଶୁକ୍ର, ନରଗଣ, ସ୍ୱଭାବ ରହିବ ରାଜସିକ। 3 ନକ୍ଷତ୍ର ହଉଛି କୃତିକା, ତେଣୁକରି ରବି, ଅଧିପତି ହେଲେ ଦାନବ ଗଣ, ସ୍ୱଭାବ ରହିବ ତାମସିକ। 4 ନକ୍ଷତ୍ର ହଉଛି ରୋହିଣୀ, ଅଧିପତି ହେଲେ ଚନ୍ଦ୍ର, ନରଗଣ, ସ୍ୱଭାବ ରହିବ ରାଜସିକ। ପୁରା କ୍ଲିୟର ବୁଝନ୍ତୁ। 5 ନକ୍ଷତ୍ର କହନ୍ତି ମୃଗଶିରା, ଅଧିପତି ହେଲେ କିଏ? ମଙ୍ଗଳ, ସ୍ୱଭାବ ହଉଛି ଦେବଗଣ, ସାତ୍ବିକ ଗୁଣ ସ୍ୱଭାବ। 6 ନକ୍ଷତ୍ର ଅଧିପତି ହେଲେ କିଏ? 6 ନକ୍ଷତ୍ର କହନ୍ତି ଆର୍ଦ୍ରା, ଅଧିପତି ହେଲେ ରାହୁ, ଗଣ ହିସାବରେ ନର, ସ୍ୱଭାବ ରହିବ ରାଜସିକ। 7 ନକ୍ଷତ୍ର କହନ୍ତି ପୁନର୍ବସୁ, ଅଧିପତି ହେଲେ ବୃହସ୍ପତି, ଦେବଗଣ, ତେଣୁ ଗୁଣ ରହିଲା ସାତ୍ବିକ। 8 ନକ୍ଷତ୍ର କହନ୍ତି ପୁଷ୍ୟା, ଅଧିପତି ହେଲେ ଶନି, ଦେବଗଣ, ସାତ୍ବିକ ସ୍ୱଭାବ। 9କୁ କହନ୍ତି ଅଶ୍ଳେଷା, ଅଧିପତି କିଏ? ବୁଧ, ମାନେ ଦାନବ ଗଣ, ସ୍ୱଭାବ ହଉଛି ତାମସିକ। 10 ହଉଛି ମଘା ନକ୍ଷତ୍ର, ଅଧିପତି ହେଲେ କେତୁ, ଗଣ ହିସାବରେ ହଉଛି ଦାନବ ଗଣ, ସ୍ୱଭାବ ହଉଛି ତାମସିକ। 11 ନକ୍ଷତ୍ର କହନ୍ତି ପୂର୍ବା ଫାଲ୍ଗୁନୀ, ଅଧିପତି ହେଲେ କିଏ? ସେ ଶୁକ୍ର, ସେ ହେଲେ ନର ଗଣ, ରାଜସିକ ସ୍ୱଭାବ। 12 ନକ୍ଷତ୍ର କହନ୍ତି ଉତ୍ତରା ଫାଲ୍ଗୁନୀ, ଅଧିପତି କିଏ? ରବି, ଗଣ ହିସାବରେ ନର, ରାଜସିକ ସ୍ୱଭାବ। 13 ନମ୍ବର ନକ୍ଷତ୍ରକୁ କହନ୍ତି ହସ୍ତା ନକ୍ଷତ୍ର, ଅଧିପତି କିଏ? ଚନ୍ଦ୍ର। ଚନ୍ଦ୍ର ଅଧିପତି ହେଉଛି ଚନ୍ଦ୍ର, ଦେବଗଣ, ସାତ୍ୱିକ ସ୍ୱଭାବ। 14 ନମ୍ବର ହେଉଛି ଚିତ୍ରା ନକ୍ଷତ୍ର, ଅଧିପତି ହେଲେ ମଙ୍ଗଳ, ଦାନବ ଗଣ, ତାମସିକ ସ୍ୱଭାବ। 15 ନକ୍ଷତ୍ରକୁ କହନ୍ତି କ'ଣ? ସ୍ୱାତି। ସ୍ୱାତି ନକ୍ଷତ୍ର, ଅଧିପତି କିଏ? ରାହୁ, ଦେବଗଣ, ସାତ୍ୱିକ ସ୍ୱଭାବ। ପୁରା କ୍ଲିୟର ବୁଝନ୍ତୁ। 16 ନକ୍ଷତ୍ର କହନ୍ତି କ'ଣ ନା ବିଶାଖା। ବିଶାଖା ନକ୍ଷତ୍ର। ବିଶାଖା ନକ୍ଷତ୍ର ଅଧିପତି କିଏ ସେ ନା ବୃହସ୍ପତି। ସେ ହେଉଛି କ'ଣ ନା ଦାନବ ଗଣ, ତାମସିକ ସ୍ୱଭାବ। 17 ନକ୍ଷତ୍ର କହନ୍ତି ଅନୁରାଧା, ଅଧିପତି ଶନି, ସେ ଦେବଗଣ, ସାତ୍ୱିକ ସ୍ୱଭାବ। 18 ନକ୍ଷତ୍ର କ'ଣ କୁହନ୍ତି? ଜ୍ୟେଷ୍ଠା। ସମୟ ସୀମିତ ମଧ୍ୟରେ ମୋତେ ବୁଝିବାକୁ ପଡ଼ିବ, ମୁଁ ତେଣୁକରି ମାନେ ଫୋର୍ସ ଦେଇ କହୁଛି ଟିକେ, କାରଣ 27ଟି ନକ୍ଷତ୍ର। ଏହାପରେ ଆହୁରି ସୂକ୍ଷ୍ମ ବିଚାର କରିବା। ଆପଣଙ୍କ ସାର୍ ଗୋଲ ଗୋଲ ଲେଖନ୍ତୁ, ଟିକେ ବିଳମ୍ବରେ ବୁଝାନ୍ତୁ ନା, ଭିଡ଼ିଓଟି ବଡ଼ ହେଇଯିବ। ସମସ୍ତେ ମତାମତ ରଖିବା। 18 ନକ୍ଷତ୍ର ଅଧିପତି ଜ୍ୟେଷ୍ଠା। ଜ୍ୟେଷ୍ଠା ନକ୍ଷତ୍ର, 18 ନକ୍ଷତ୍ରକୁ ଜ୍ୟେଷ୍ଠା କହନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଅଧିପତି କିଏ? ବୁଧ। ତେଣୁକରି ସିଏ ହେଲେ ଦାନବ ଗଣ, ସ୍ୱଭାବ ତାମସିକ। ମୁଁ ଖାଲି ସର୍ଟ ଲେଖିଦେଉଛି। 19 ନକ୍ଷତ୍ର କହନ୍ତି ମୂଳା, ଅଧିପତି ହେଲେ କିଏ? କେତୁ। ସିଏ ହେଲେ ଦାନବ ଗଣ, ସ୍ୱଭାବ ତାମସିକ। 20 ନକ୍ଷତ୍ର କହନ୍ତି ପୂର୍ବାଷାଢ଼ା, ଅଧିପତି କିଏ? ଶୁକ୍ର। ସିଏ ହେଲେ ନର ଗଣ, ରାଜସିକ ସ୍ୱଭାବ। 21 ନକ୍ଷତ୍ର କହନ୍ତି ଉତ୍ତରାଷାଢ଼ା, ଅଧିପତି କିଏ? ରବି, ନର ଗଣ, ରାଜସିକ ସ୍ୱଭାବ। 22 ନକ୍ଷତ୍ର କ'ଣ କହନ୍ତି ନା ଶ୍ରବଣା, ଅଧିପତି କିଏ? ଚନ୍ଦ୍ର, ଦେବ ଗଣ, ସାତ୍ୱିକ ସ୍ୱଭାବ। 23 ନକ୍ଷତ୍ର କହନ୍ତି ଧନିଷ୍ଠା, ଅଧିପତି କିଏ? ମଙ୍ଗଳ। ସିଏ ହେଉଛନ୍ତି କ'ଣ ନା ଦାନବ ଗଣ, ତାମସିକ ସ୍ୱଭାବ। 24 ନକ୍ଷତ୍ର କହନ୍ତି ଶତଭିଷା, ଅଧିପତି କିଏ? ରାହୁ, ଦାନବ ଗଣ, ତାମସିକ ସ୍ୱଭାବ। 25 ନକ୍ଷତ୍ର କହନ୍ତି ପୂର୍ବ ଭାଦ୍ରବ, ଅଧିପତି କ'ଣ ନା ବୃହସ୍ପତି, ନର ଗଣ, ରାଜସିକ ସ୍ୱଭାବ। 26 ନମ୍ବର ନକ୍ଷତ୍ର କ'ଣ କହନ୍ତି ନା ଉତ୍ତର ଭାଦ୍ରବ, ଅଧିପତି କିଏ? ଶନି, ନର ଗଣ, ରାଜସିକ ସ୍ୱଭାବ। 27 ନମ୍ବର ନକ୍ଷତ୍ର କ'ଣ କହନ୍ତି ନା ରେବତୀ, ଅଧିପତି କିଏ ସେ ନା ବୁଧ, ଦେବଗଣ, ସାତ୍ୱିକ ସ୍ୱଭାବ। ତେବେ ପ୍ରକୃତି ସମ୍ବନ୍ଧରେ ଆମେ ବିଚାର ବିମର୍ଶ କରୁଅଛେ, କିନ୍ତୁ ୟା ମଧ୍ୟରେ 27ଟି ନକ୍ଷତ୍ର ଗଣ, ଅଧିପତି, ସ୍ୱଭାବ ଜାଣିଲେ, କିନ୍ତୁ ଗୋଟିଏ ଗୋଟିଏ ନକ୍ଷତ୍ରର ସ୍ଥାନ କାଳ ପାତ୍ର ଅନୁସାରେ ମଧ୍ୟ ଦ୍ୱନ୍ଦ୍ୱାତ୍ମିକ ରହିଥାଏ। କାହାର କାହାର ବିଚାର ଟିକେ କରିବା। ଯେମିତି ଆମର ଅଛି 3/1, 3/2, 5/2, 5/3। ପୁରା କ୍ଲିୟର ବୁଝନ୍ତୁ। 7/3, 7/4, 7 ପରେ ଆମର 12/5, 12/6, 14/6, 14/7, 16 ବାଇ 14 ବାଇ, ହଁ, 16/7, ହଁ, 14/4, 16/7, 16/8। ମାନେ ବିଛା ଦୁଇଟି ଅଛି, ବିଶାଖା ତୁଳା ଅଛି, ବିଶାଖା ଅଛି। କୋଉ କୋଉ ନକ୍ଷତ୍ର କ'ଣ କ'ଣ ଆମେ ଜାଣିବା କେମିତି? ଆଚ୍ଛା, ତାପରେ ଆସୁଛି କ'ଣ ନା 21/9, 21/10, 23/10, 23/11, 25/11, 25/12। ତାପରେ ଏଠି ଆସିଲା କ'ଣ? 1, 2, 3, 4, 5, 6, 7, 8, 9। ଇଏ ତିନୋଟି ନକ୍ଷତ୍ରର ସ୍ୱଭାବ ରହିବ କିଭଳି ନା ଦୁଇଟି ପ୍ରକାର ସ୍ୱଭାବ। ତିନି ନକ୍ଷତ୍ରଟି ମେଷ ରାଶିରେ, ତିନି ନକ୍ଷତ୍ର ବୃଷ ରାଶିରେ। ଏଠି ସେ ସ୍ୱଭାବ ଯୋଉ ରହିବ ଦାନବ ଗଣ ତିନି ନକ୍ଷତ୍ରକୁ, ତିନି ନକ୍ଷତ୍ର ଯୋଉ କୃତିକା ନକ୍ଷତ୍ର କୁହାଯାଉଛି, ତାହା ଅଧିପତି ରବି, ଦାନବ ଗଣ, ତାମସିକ ସ୍ୱଭାବ, କିନ୍ତୁ ସ୍ଥାନ କାଳ ପାତ୍ର ଅନୁଯାୟୀ ତାର ଭାବ ପରିବର୍ତ୍ତନ ହବ। ପାଞ୍ଚ ନକ୍ଷତ୍ରକୁ ଯୋଉ କୁହାଯାଉଛି ମୃଗଶିରା, ଦେବଗଣ, ଅଧିପତି କିଏ ସେ ନା ମଙ୍ଗଳ, ସାତ୍ୱିକ ସ୍ୱଭାବ। ସେ ବୃଷ ରାଶି ଆଉ ମିଥୁନ ରାଶିରେ ସ୍ଥାନ କାଳ ବିଚାର ବିମର୍ଶ ଅଲଗା ରହିବ। ବୁଝିହେଉଛି କଥା? ପୁନର୍ବସୁ ନକ୍ଷତ୍ରର ଅଧିପତି କିଏ ସେ ନା ବୃହସ୍ପତି, ସେ ଦେବଗଣ, ସାତ୍ୱିକ ସ୍ୱଭାବ, କିନ୍ତୁ ସ୍ଥାନ କାଳ ପାତ୍ର ମିଥୁନ ରାଶି, କର୍କଟ ସ୍ଥାନ କାଳ ପାତ୍ର ବିଚାର ବିମର୍ଶ ଅଲଗା ରହିବ।
12 ନକ୍ଷତ୍ର ଉତ୍ତରାଫଳ ନକ୍ଷତ୍ର ଅଧିପତି କିଏ ସେ ନା ରବି, ସେ ହେଲେ ନରଗଣ, ରାଜସିକ ସ୍ୱଭାବ। ସେଠି ସିଂହ ରାଶି ଏବଂ କନ୍ୟା ରାଶି ସ୍ଥାନକାଳ ପାତ୍ର ତା ସ୍ୱଭାବ ଅଲଗା ରହିବ। ଦେଖନ୍ତୁ, ଟୋଟାଲି ମୋଟାମୋଟି ବୁଝାଉଛି ଏବଂ ଗୋଟେ ନକ୍ଷତ୍ର ଦୁଇଟି ଘର ନେଇ ବୁଝାଉଛି। ଜଣେ ବ୍ୟକ୍ତିର ଦୁଇଟି ସ୍ଥାନରେ ଘର ଅଛି, ସେ ଏ ଘରେ ରହିଲେ ଯେଉଁ ଭାବ, ଚିନ୍ତା, ଚେତନା, ବିଚାର ବିମର୍ଶ ଆସିବ, ତାର ସେ ଘରେ ରହିଲେ ସେ ବିଚାର ନାହିଁ। କିନ୍ତୁ ଗୋଟିଏ ମାଲିକର ଦୁଇଟି ଘର ଅଛି, ଏଇଟା ଅନୁଭବ କଥା। 14 ନକ୍ଷତ୍ର ଅଧିପତି କିଏ ସେ? ଚିତ୍ରା ନକ୍ଷତ୍ର କୁହନ୍ତି। ଚିତ୍ରା ନକ୍ଷତ୍ର ମଙ୍ଗଳ, ସେ ହେଉଛି ଦାନବ ଗଣ, ତାମସିକ ସ୍ୱଭାବ, ସ୍ଥାନ କାଳ ପାତ୍ର ପ୍ରଯୁଜ୍ୟ ଅଲଗା ରହିବ। ବିଶାଖା ନକ୍ଷତ୍ର ଅଧିପତି କିଏ ସେ ନା ରାହୁ, ଦାନବ ଗଣ ଏବଂ ତାମସିକ ସ୍ୱଭାବ, ତା ସ୍ଥାନ କାଳ ପାତ୍ର ବିଚାର କରିବାକୁ ପଡ଼ିବ। 21 ନକ୍ଷତ୍ର କୁହନ୍ତି ପୂର୍ବାଷାଢ଼ା, ନରଗଣ, ଅଧିପତି ରବି ଏବଂ ରାଜସିକ ସ୍ୱଭାବ, ସ୍ଥାନ କାଳ ପାତ୍ର ପ୍ରଭାବ ରହିବ। 23 ନକ୍ଷତ୍ର କୁହନ୍ତି ଧନିଷ୍ଠା, ଦାନବ ଗଣ, ତାମସିକ ସ୍ୱଭାବ, ସ୍ଥାନ କାଳ ପାତ୍ର ପ୍ରଭାବ ରହିବ। 25 ନକ୍ଷତ୍ର କୁହନ୍ତି ପୂର୍ବ ଭାଦ୍ରବ, ଅଧିପତି କିଏ ନା ବୃହସ୍ପତି, ନରଗଣ, ରାଜସିକ ସ୍ୱଭାବ, ତା ସ୍ଥାନ କାଳ ପାତ୍ର ବିଚାର କରାଯାଇପାରେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ପ୍ରକୃତି ସମ୍ବନ୍ଧରେ ଆମେ ବିଚାର ବିମର୍ଶ କରୁଅଛେ। ପୂର୍ବାଧ୍ୟାୟରେ ଆମେ ଆଲୋଚନା ସାରିଅଛେ, ରାଶି ବା ଅଧିପତି ଚନ୍ଦ୍ର 12ଟି ବିଭାଗରେ ରହିଲେ ଗୃହ ସହିତ ତାର ପ୍ରଭାବ ବଳାବଳ ମିଶ୍ରଣରେ କର୍ତ୍ତା ଉପରେ କିଭଳି ପ୍ରଭାବ ପଡ଼ିଥାଏ। ଜଣେ ମେଷ ରାଶିରେ ଚନ୍ଦ୍ର, ତାର ବଳାବଳ କ'ଣ ରହୁଛି? ସେଇ ଚନ୍ଦ୍ରଟି ବୃଷ ରାଶିରେ ତାର ବଳାବଳ ଫଳାଫଳ କ'ଣ ରହୁଛି? ତେଣୁ ରାଶି ଅନୁସାରେ ମନ, ଗୃହର ପ୍ରଭାବ ଗ୍ରହ ଅନୁସାରେ ମଣିଷର ଚିନ୍ତା, ଚେତନା, ବିଚାର ବିମର୍ଶ ପରିବେଶ ଉପରେ ପ୍ରଭାବ ପଡ଼ୁଥାଏ। ଆହୁରି ସୂକ୍ଷ୍ମ ବିଚାର ବିମର୍ଶ କରିବାକୁ ହେଲେ ଆମକୁ 27ଟି ନକ୍ଷତ୍ର ବିଷୟରେ ଜାଣିବାକୁ ପଡ଼ିବ। କାହିଁକି ନା ଗୋଟିଏ ରାଶିରେ ତିନୋଟି ନକ୍ଷତ୍ର, ଶୂନ୍ୟ ଦ୍ୱିଜା କୃତିକା ଭଳି ପ୍ରତ୍ୟେକ ଘରେ ତିନି ତିନିଟା ନକ୍ଷତ୍ର ଅଛନ୍ତି। ପ୍ରତ୍ୟେକ ଗୃହ ଘର ମାନେ ଗ୍ରହ ପାଇଁ ତିନୋଟି ନକ୍ଷତ୍ର ଅଛନ୍ତି, ସାତ୍ବିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ। ତେଣୁକରି ବିଚାର ବିମର୍ଶ କରିବା ପାଇଁ ସହଜ ସୂକ୍ଷ୍ମରେ ସରଳୀକରଣ ପାଇଁ ସୂକ୍ଷ୍ମ ବିଚାରଧାରା ପାଇଁ ଉପସ୍ଥାପନ କରାଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଠିକ୍ ସେଇଭଳି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରୁଥିବେ। ଏଇଭଳି ସବୁ ମତାମତ ଦେଲେ ପୁନର୍ବାର ଆପଣମାନଙ୍କ ମତାମତକୁ ଆଧାର କରି ଆଉ ଗୋଟେ ସରଳୀକରଣ ଭିଡ଼ିଓଟି ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା।